ଭ୍ୟୋ ନମଃ। ଜୀବନ ଉପଯୋଗୀ ନୀତି ଶ୍ଲୋକରେ ଆଜି ଆମେ ଆଉ ଗୋଟେ ଶ୍ଲୋକ ପଢ଼ିବା, ଯାହାର ବିଷୟ ହେଉଛି କେତେବେଳେ ଯାତ୍ରା କରିବ ନାହିଁ, କେତେବେଳେ ଯାତ୍ରା କରିବା ନିଷେଧ, ସେଇ ବିଷୟରେ ଆଜି ଆମେ ଦେଖିବା। ନା କହୁଛି, ମାର୍ଜାର ଯୁଦ୍ଧେ କଲହ କୁଟୁମ୍ବେ ରଜସ୍ୱଲା ସ୍ତ୍ରୀ ଜନନୀ ବିରହେ ଅକାଳ ବୃଷ୍ଟି ମୃତସୂତକେ ବା ପ୍ରସ୍ଥାନ ଯାତ୍ରା ନିଷେଧା ଭବନ୍ତି। ଅର୍ଥ, ବିଲେଇ ଯୁଦ୍ଧ ଦେଖିଲେ, ପରିବାରରେ କଳହ ଲାଗିଥିଲେ, ରଜସ୍ୱଳା ସ୍ତ୍ରୀ ଦର୍ଶନ କଲେ, ମାଆର ଉତ୍କଟ ବିରହରେ, ହଠାତ୍ ବର୍ଷା ହେଲେ ଓ କାହାର ମୃତ୍ୟୁ କିମ୍ବା ଜନ୍ମର ବାର୍ତ୍ତା ଶୁଣିଲେ, ଏହି ସଂକେତ ଦେଖିଲେ ଯାତ୍ରା କରିବା ନିଷେଧ। ମାନେ ଯଦି ବାଟରେ ଯାଉଛ, ଯଦି ଗୋଟେ ଜଣେ ବିଲେଇମାନଙ୍କର ଯଦି କଳି ଦେଖିଲ, ତାହେଲେ ଯାତ୍ରା ସେଇଠୁ ନିଷେଧ କରିବ କିଛି କ୍ଷଣ। ତାପରେ ପରିବାରରେ ଯଦି କଳହ ଲାଗିଛି, ତାହେଲେ ଯାତ୍ରା କରିବା ନିଷେଧ। ରଜସ୍ୱଳା ସ୍ତ୍ରୀ ଦର୍ଶନ କଲେ ମଧ୍ୟ କ'ଣ ଯାତ୍ରା କରିବା ନିଷେଧ। ମା ଯିବା ସମୟରେ ଯଦି ଉତ୍କଟ ବିରହ କଲା, ତାହେଲେ ସେଥିରେ ମଧ୍ୟ ଯାତ୍ରା କିଛି ସମୟ ନିଷେଧ କରିବ। ହଠାତ୍ ବର୍ଷା ହେଲେ ଯାତ୍ରା କରିବା ନିଷେଧ। ତଥା କାହାର ଯଦି ମୃତ୍ୟୁ ଖବର ଆସିଲା ବା ଜନ୍ମର ଖବର ଶୁଣିଲ, ତେଣୁ ସେହି ସମୟରେ କିଛି କ୍ଷଣ ଯାତ୍ରା କରିବ ନାହିଁ। ଏହି ସଂକେତ ଗୁଡ଼ିକ ଦେଖିଲେ ଯାତ୍ରା କରିବ ନାହିଁ, ଯାତ୍ରା କଲେ ବିପଦ ହେବ। ତେଣୁ ଯାତ୍ରା ନିଷେଧ ବୋଲିକି ଆମର ପୂର୍ବପୁରୁଷମାନେ କହିଯାଇଛନ୍ତି। ଧନ୍ୟବାଦ। ଭଲ ଲାଗିଲେ ଏହାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।